ପୁରା ଦହି ଆଉ ଭାତ ପୁରା ରେଡ଼ି। ପୁରା କାକୁଡ଼ି, ବଡ଼ିଚୁରା ଆଉ
ଜଣ ରୋଷେଇ କରୁଛନ୍ତି।
ଆଉ ଗୋଟେ ପ୍ଲେଟ୍ ନେଇ ଆସେ।
ପ୍ଲେଟ୍ ଏଇଠି ସାଇଡ୍ କରିଦଉନୁ।
ପୁରା ଘରୋଇ ଆମ୍ବ ଚଟଣି। ଓହ, ପୁରା ଓଡ଼ିଶାରେ ପଖାଳ ଦିବସକୁ ପୁରା ଧୁମଧାମରେ ପାଳନ କରାହେଉଛି। ତମେ ହାଇଦ୍ରାବାଦରେ ଅଛୁ ବୋଲି କ'ଣ ପଖାଳ ଦିବସକୁ ଭୁଲିଯିବୁ? ସେମିତି ଜମା ହେବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଉ ଓଡ଼ିଆଙ୍କ ତ ଭାରି ପ୍ରିୟ ହେଉଛି ପଖାଳ। ପଖାଳ ସହ ଟିକେ ବଡ଼ିଚୁରା ଆଉ ଆଳୁଦମ ଆଉ ମିକ୍ସଚର୍ ଟିକେ ହେଲେ ପୁରା ଆତ୍ମା ଶାନ୍ତି। ତ ଆଜି ପୁରା ଓଡ଼ିଶାରେ ପଖାଳ ଦିବସକୁ ପୁରା ଧୁମଧାମରେ ପାଳନ କରାହେଉଛି। ତମେ ହାଇଦ୍ରାବାଦରେ ଅଛୁ ବୋଲି କ'ଣ ପଖାଳ ଦିବସକୁ ଭୁଲିଯିବୁ? ସେମିତି ଜମା ହେବନି। ଆମ ଦିଦିମାନେ ଆଜି ପଖାଳ ଦିବସ ପାଳନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିଛନ୍ତି। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଦହି ପଖାଳ। ପୁରା ଦହି ଆଉ ଭାତ ପୁରା ରେଡ଼ି। ପୁରା ମାର୍କା ମରା ପଖାଳ ହେଇଛି। ତା ସାଙ୍ଗକୁ ଅଛି ଆମର କାକୁଡ଼ି, ବଡ଼ିଚୁରା ଆଉ ଚିଙ୍ଗୁଡ଼ି ପତ୍ରପୋଡ଼ା। ଏ ହେଉଛି ଆମ୍ବ ଚଟଣି, ଏ ହେଉଛି ବାଇଗଣ ଚଟଣି, ଇଏ ମିକ୍ସଚର୍, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମସଲା ଭଜା। ଚାଲନ୍ତୁ ଟେଷ୍ଟ କରିବା। ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, ମୁଁ ଆଉ ଜମା ସମ୍ଭାଳି ପାରୁନି, ପୁରା ପାଟିରୁ ଲାଳ ଗଡ଼ିଲାଣି। ଜଲ୍ଦି ଜଲ୍ଦି ଟେଷ୍ଟ କରିବା। ଫାଷ୍ଟ ଭାବୁଛି କେଉଁଠୁ ଆରମ୍ଭ କରିବି, ଚିଙ୍ଗୁଡ଼ି ପତ୍ରପୋଡ଼ାଠୁ ନା ଚିଙ୍ଗୁଡ଼ି ଭଜାଠୁ? ଫାଷ୍ଟ ଟିକେ ବଡ଼ି ଚୁରାଠୁ ଆରମ୍ଭ କରିବା, ଦେଖିବା ପାଇଁ। ଆଃ, ପୁରା ଚମତ୍କାର। ବର୍ତ୍ତମାନ ପଖାଳ। ଦେଖନ୍ତୁ, ପୁରା ଘୋଳ ଦହିରେ ପଖାଳ। ଛୁଙ୍କ ପଡ଼ିଛି, ଅଦା ଆଉ ଭୃସଙ୍ଗ ପତ୍ର, ଜିରା, ସୋରିଷ ସବୁ ପଡ଼ିଛି।
ଆମ୍ବ ବି ପଡ଼ିଛି।
ଆମ୍ବ ବି ପଡ଼ିଛି। ଆଉ ଏଇଠି ଆମର ବଢ଼ିଚୁରା। ଯାହା ହଉ, ହାଇଦ୍ରାବାଦରେ ବଢ଼ିଚୁରା ଟିକେ ଖାଇବାକୁ ମିଳିଲା। ଦିଦି, କିଏ କରିଛି ବଢ଼ିଚୁରାଟା?
ଶୁଭଞ୍ଜୟ ଆଣିଥିଲା।
ଯାହା ହଉ, ଶୁଭଞ୍ଜୟକୁ ଧନ୍ୟବାଦ ବଢ଼ିଚୁରା ଟିକେ ଖାଇବାକୁ ଦେଇଥିବାରୁ। ଆଉ ତ ବଢ଼ିଆ ଟେଷ୍ଟି ଟେଷ୍ଟି।
ଆମ ଓଡ଼ିଶା ବଡ଼ି ଭଳିଆ ଏଇଟା ଲାଗୁନି।
ଏଇଟା ଟିକେ ତେଲୁଗୁ ଛୁଙ୍କ ରହୁଛି। ଆଉ ଇଏ ଓଡ଼ିଶା ମିକ୍ସଚର୍ ତ ପୁରା ଆଉ ବ୍ରହ୍ମପୁର ମିକ୍ସଚର୍ ଆଉ 60 ଟଙ୍କା ଅଧ କିଲୋ। ଆଉ ଏମିତି ସବୁ ଆଜି ବ୍ୟବସ୍ଥା ହେଇଛି। ଆଉ ଦିଦିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏଭଳି ଆଇଟମ୍ କରିଥିବାରୁ।
କିଏ କୋଉଟା କରିଛି ମୁଁ କହିଦଉଛି ତୋତେ, ହେଲା।
କହିଦିଅ।
ଏଇ ତାକୁ ଶାଗଟା ଦେଇନା, ଏତେ ଶାଗ ଅଛି ରେ ବାବୁ।
ମୋ ପ୍ରତି ଅନ୍ୟାୟ ହେଇଛି, କାରଣ ମୋତେ ଶାଗ ଦିଆଯାଏ ନାହିଁ। ବର୍ତ୍ତମାନ ଶାଗ ଦିଆହେବ। ଏଇଟା ହେଉଛି ଆମ୍ବ ଚଟଣି, ଟେଷ୍ଟ କରିବା।
ଜଣ ରୋଷେଇ କରୁଛନ୍ତି।
ଆଉ ଗୋଟେ ପ୍ଲେଟ୍ ନେଇ ଆସେ।
ପ୍ଲେଟ୍ ଏଇଠି ସାଇଡ୍ କରିଦଉନୁ।
ପୁରା ଘରୋଇ ଆମ୍ବ ଚଟଣି। ଓ ହୁଁ।
ଆମେ ଖଟା ଲାଗିଲାନି। ଆମେ ଶାଗ ଭୁଲି ତିନିଟା ମଣିଷ ଶାଗ ଭୁଲି ଯାଇଛି।
ଭାବୁଛି ପ୍ଲେଟ୍ ସବୁ ତ ଅଛି।
ସେଠି ଦେଇଥାଅ।
ଦେଖନ୍ତୁ, ଶାଗଟା ରହିଯାଇଥିଲା, ମୋତେ ଦିଆହେଇନଥିଲା, ମୋ ପ୍ରତି ଅନ୍ୟାୟ ହେଇଥିଲା। ଏବେ ଶାଗ ହେଇଗଲା। ଏବେ ପୁରା ଫୁଲ ପୁରା ହେଇଗଲା ଆମର ପଖାଳ କଂସା।
ଏଇଟା ଶୁଣୁ, ଏଇଟା ରିଙ୍କି ଦିଦି କରିଛନ୍ତି।
ଧନ୍ୟବାଦ।
ଭଜା। ଆଉ ପତ୍ରପୋଡ଼ା ଲିପ୍ସା କରିଛି।
ବହୁତ ବହୁତ ଧନ୍ୟବାଦ।
ଆମ୍ବ ଛେଚା ମୁଁ କରିଥିଲି।
ଅନେକ ଅନେକ ଧନ୍ୟବାଦ।
ଆଉ ବାଇଗଣ ଭର୍ତ୍ତା ପୂଜା ଦିଦି କରିଛନ୍ତି।
ଢେର ସାରା ଶୁଭେଚ୍ଛା।
ଆଉ ଏଇଟା ମସଲା ଚିଙ୍ଗୁଡ଼ି ଶୁଭଞ୍ଜୟ କରିଛି।
ଢେର ସାରା ଅଭିନନ୍ଦନ।
ଆଉ ବଡ଼ି ଚୁରା ପୂଜା ଦିଦି କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଆଉ ରିଙ୍କି ଦିଦି ଦହି ପଖାଳ କରିଛନ୍ତି।
ଓହ, ପୁରା ବ୍ୟୁଟିଫୁଲ୍। ସମସ୍ତଙ୍କୁ ମୁଁ ଅଫିସ୍ ଯାଇଥିଲି ହେରି, ମୁଁ କୌଣସି ଭାଗିଦାର ନାହିଁ ଏଥିରେ। ଆଉ ଅଫିସ୍ ପଳେଇଥିଲି, ବର୍ତ୍ତମାନ ଖାଲି ଆଇ ଖାଉଛି ମୁଁ। ଆଉ ଏସବୁ ଆଇଟମ୍ ଚାରିଜଣ ମିଶିକି କରିଛନ୍ତି। ଆଉ ମୁଁ କ'ଣ କରିଛି ଦେଖିବେ। ମୁଁ ଖାଉଛି ଆଉ ବ୍ଲଗ୍ କରୁଛି। ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି ଆମ୍ବ ଚଟଣି, ଇଏ ହେଉଛି ବାଇଗଣ ପୋଡ଼ା, ଇଏ ହେଉଛି ଚିଙ୍ଗୁଡ଼ି ଭଜା, ଇଏ ହେଉଛି ଶାଗ ଭଜା। ଏ ତ କାକୁଡ଼ି ଆଉ ମୋର। ଏତେ ସାରା ଖାଇଲିଣି, ଆଉ ପେଟକୁ ଜମା ଯାଉନି, କିନ୍ତୁ ଉଠିବାକୁ ହେଲେ ଆଉ ଇଚ୍ଛା ହେଉନି, ଆହୁରି ଖାଇବାକୁ ଇଚ୍ଛା ହେଉଛି। ବଡ଼ କଷ୍ଟରେ ଖାଉଛି।
ଯାହା କୁହ, ଚିଙ୍ଗୁଡ଼ି ପତ୍ରର ପୋଡ଼ାଟା ପୁରା ଏକ ନମ୍ବର। ମୁଁ କେବେ ପତ୍ରପୋଡ଼ା ଆଇଟମ୍ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ପତ୍ରପୋଡ଼ା ଖାଇଲି, ପୁରା ଏକ ନମ୍ବର।
ଏଇଟା ଗୋଟେ ଲାଇଟ୍ ଗୋଟେ ପକେଇକି ତରକାରୀ ଗୋଟେ କରିଦେବି।
ଆପଣ ଯଦି ପଖାଳ ଖାଇବେ ସକାଳୁ, ତ କେଉଁ କାମକୁ ଯଦି ଯିବେ, ଆପଣଙ୍କୁ ଆଉ ଜମା 2ଟା ଯାଏଁ ଭୋକ ହେବନି ଆଉ ପୁରା ବଢ଼ିଆ ଫିଲ୍ ହେବ। ମୁଁ ଯେତେବେଳେ ୟୁନିଭର୍ସିଟିରେ ପଢ଼ୁଥିଲି, ସକାଳୁ ସକାଳୁ ଆଳୁ ଭଜା, ପଖାଳ ଭାତ, ଆଚାର, ମିକ୍ସଚର୍ ଖାଇଦେଇ ପଳେଇଲେ ଆଉ 2ଟା ଯାଏଁ ଜମା ଭୋକ ନାହିଁ। ଆଉ ଯେଉଁଦିନ ପଖାଳ ଖାଇନଥିବି, ସେଦିନ ଜଳଖିଆ ଖାଇକି ପେଟ ପୁରା ଗ୍ୟାସ୍, ଆଉ ଦିନଟା ଭଲ ଲାଗିବନି। ଯାହା ହଉ, ଦିଦିମାନଙ୍କ ସାହାଯ୍ୟ ସହଯୋଗରେ ଏତେ ସାରା ଆଇଟମ୍ ହେଲା ଆଉ ଓଡ଼ିଶାରୁ ବାହାରେ ରହି ମଧ୍ୟ ପଖାଳ ଦିବସକୁ ସେଲିବ୍ରେଟ୍ କରୁଛୁ। ଦେଖନ୍ତୁ, ପ୍ରାୟ ଆଇଟମ୍ ପୁରା ସରିଗଲାଣି, ଆଉ ଯାଉନି। ଶେଷରେ ଏତିକି ତୋରାଣି ପିଇକି କାମଟାକୁ ଆଗକୁ ବଢ଼େଇବା। ଆଉ ପଖାଳ ଖାଇଲେ ତୋରାଣି ପିଇବୁନୁ ଏମିତି ହେବନି, ଆଉ ଦହିବରା ଖାଇଲେ ଚଲା ପାଣି ପିଇବୁନୁ ଏମିତି ହେବନି। ଓଡ଼ିଆ ମାନେ ଚଲା ପାଣି ପିଇବୁ, ପଖାଳ ପାଣି ପିଇବୁ, ସବୁ ପିଇବୁ। ଆତ୍ମା ଶାନ୍ତି ପୁରା, ଆଉ କିଛି ଦରକାର ନାହିଁ। ଖାଲି ଗୋଟେ ବଢ଼ିଆ ନିଦ 2-3 ଘଣ୍ଟା ପାଇଁ, ପୁରା କେରକେରା। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କ ଛୋଟ ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରେ ଆଉ ଉତ୍ସାହିତ କରେ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.